ଜଗତସିଂହପୁର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବ କେବେ? ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦସ୍ଥିତ ଧନୀପୁର ଗ୍ରାମରେ ଗତ 7 ତାରିଖ ମଧ୍ୟାହ୍ନରେ ଶେଖ ଖୁଦରତ ଅଲିଙ୍କ ସ୍ତ୍ରୀ ଅସୀମା ବିବି ନିଜ ଘର ପାଖରେ ବାଉଁଶ ଖୁଣ୍ଟ ପୋତୁଥିବା ସମୟରେ ସେହି ଗ୍ରାମର ଗୋରା ମିସ୍ତ୍ରୀ ଏବଂ ତାଙ୍କ ଦୁଇ ପୁଅ ସଲମାନ ଓ ଫାରୁକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଡ଼ା, ବାଡ଼ି, ଶାବଳ ଆଦି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ଦ୍ୱାରା ଅସୀମା ବିବି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ। ତାହାପରେ ବଳପୂର୍ବକ ଅସୀମାଙ୍କ ଘରେ ପଶି ପରିବାରର ସଦସ୍ୟଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରେ ଘଟଣା ସମ୍ପର୍କରେ ଅସୀମା ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ଗୋରା ମିସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ସଲମାନ ଓ ଫାରୁକକୁ ଗିରଫ କରିବାରେ ଅସମର୍ଥ ହେବାରୁ ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ଧମକ ଚମକ କରୁଥିବା ଅଭିଯୋଗ ହୋଇଛି। ତେଣୁ ଜଗତସିଂହପୁର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଅସୀମାଙ୍କ ପରିବାର ଦାବି କରିଛନ୍ତି।
କ'ଣ ହେଇଛି ଘଟଣା ସମ୍ପର୍କରେ ଟିକେ କୁହନ୍ତୁ।
ଘଟଣା ସାର୍ କ'ଣ, ମୁଁ ନଥିଲି, ବଜାରକୁ ଯାଇଥିଲି। ସିଆଡ଼ୁ ଆସିଲା ବେଳେ ମାନେ ସୋଦା କଟା ହେଉଥିଲେ। ହଁ, ଆଉ ସେମାନେ ଆସିକି ବାଡ଼ିଆ ପିଟା କରିକି ବି ଚାଲିଗଲେ। ମୁଁ ଆସିଲା ବେଳେ ସେମାନେ ଦୌଡ଼ା ଦୌଡ଼ି ହେଇକି ଯାଉଥିଲେ। ହଁ, ତ ସେ ଆମକୁ ଧମକ ଦେଉଛନ୍ତି। ଆଜିକି 10 ବର୍ଷ ହେଲାଣି ସେ ଏଠି ଜମି କିଣିକି ସବୁବେଳେ ଆମକୁ ଧମକ ଚମକ ଦେଉଛନ୍ତି ଯେ ତୁମେ କିଛି କହିଲା ମାନେ ଆମେ ତୁମକୁ ଗୁଳି ମରେଇଦେବୁ, ମାରିଦେବୁ, ଏମିତି ଅନେକ ଥର ସେ କହିଛନ୍ତି। ତା ସମୟ ସୁଯୋଗ ନେଇକି ଆମେ ନଥିବା ସମୟରେ ସେ ଆସିକି ଆମ ଘରେ ସାନ ବୋଉକୁ ବାଡ଼ିଆ ପିଟା କଲେ। ଯେହେତୁ ଆମ ସ୍ତ୍ରୀ ଏସବୁ ଦୌଡ଼ିକି ଆସିକି ଧରାଧରି କଲେ, ତ ତାଙ୍କୁ ମରାପିଟା କଲେ। ସାନ ବୋଉ ପଡ଼ିଗଲେ, ଉଠି ପାରିଲେନି। ହଁ, ତାଙ୍କୁ ଉଠେଇକି ଯଦି ଘରକୁ ନେଇକି ଆସିଲେ, ତାପରେ ସେ ଶାବଳ ଧରିକି ଆଉ ଜିନିଷପତ୍ର ଧରିକି ଆସିକି କବାଟ ଭାଙ୍ଗିକି ଘର ଭିତରେ ପଶିକି ବାଡ଼ିଆ ପିଟା କରିକି, ହଁ, ପଳେଇଗଲେ ଦୌଡ଼ା ଦୌଡ଼ି ହେଇକି।
ଆପଣ ଏଫଆଇଆର ଦେଇଥିଲେ ଏ ବାବଦରେ?
ଆମେ ଏଫଆଇଆର୍ ଦେଇଥିଲୁ ଥାନାରେ।
କ'ଣ ପୋଲିସ କୋଉ ଯାଏ ଇନଭେଷ୍ଟିଗେସନ କରିଛି?
ଥାନାରେ ପୋଲିସ କିଛି ଇନଭେଷ୍ଟିଗେସନ୍ କଲାନି। 2 ଦିନ ଖଣ୍ଡେ ତ ପୁରା ନୀରବ ଶୋଇଥିଲା। 2 ଦିନ ପରେ ସେଇଠୁ ଆମେମାନେ ଦୌଡ଼ା ଦୌଡ଼ି କଲୁ ଥାନାକୁ ଯେ ସାର୍, କ'ଣ ଘଟଣା, ହଁ, ଆଉ ଆପଣ କ'ଣ ୟାର କିଛି ଫର୍ଦର ଷ୍ଟେପ୍ ନେଉନାହାନ୍ତି, କିଛି ନାହିଁ, ଆପଣ ନୀରବ ହେଇ ବସୁଛନ୍ତି। ଏମିତି ଯାଇ କୁହାଶୁଣା କଲା ପରେ ସେଇଠୁ।
ପୋଲିସ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନି?
हाँ, फजर से मैं जाके मुर्गी हमरे करने के लाकू एक ठो जाली एक ठो घेरता था और वो जाली घेरने के इसमें वो आ गया, गोरा आ गया। आ गया तो मुझे धमका चमका करी, बेटे को बुला के लेके चला आया। बेटा मुझे बहुत भणसड़ करके मुझे बहुत मुझे गाली गलौज करके पूरा करीस। तो मेरे घर में कोई थे नहीं, मैं कही थी मैं बस्ती से बुला के मैं बुला के लेके आती हूँ। तो कहती क्या मेरा कौन करेंगे, ताड़ देंगे तुझे, मार देंगे, मार देंगे करके मुझे घुसाड़ उठाड़ के लेके जाके मुझे बहुत ये करके मारी। और मेरी बच्ची जब गई छुड़ाने के लाकू तो मेरी बच्ची को भी मारा मारी करी, मुझे पकड़ के ठेल दिन बांस के बुदे में गिरा के मुझे बहुत मुझे मारी। और मैं बेहोश था, मैं और कुछ ही जान सका नहीं। और मेरे बच्चे सब जाके जुर्मा सब आके बचाई। और उसके बाद में मेरे घर चढ़ के आके मुझे तोड़ ताड़ के बैठ के चली आई इन सब। और सब थे सब। और मैं इंसाफ में मांगती, मुझे इंसाफ मुझे देंगे। और मैं क्या कहूँगी और कह सकूँ कुछ। और मेरे बच्चों को बहुत मारी, मेरी बच्ची को बहुत मारी।
ବିବି।
କ'ଣ ହେଇଛି ଘଟଣା?
ଆମର ଘର ଏଇଠି, ଆମର ସେ ଖୁଡ଼ି ଆଉ ଆମେ ଏଇଠି ଥିଲୁ। ସେ ସୋଦାସୋଦି କ'ଣ କରିଲା, ମୁଁ ସେପଟେ ଥିଲି, ଦୌଡ଼ିକିରି ଆସିଲି। ଦେଖିଲା ବେଳକୁ ସେ ସୋଦାସୋଦି କରୁଛି। କରିକିରି ଯାଇକି ତା ସେ ଗୋରା ମିଆଁ ସୋଦାସୋଦି କରିଲା।
କିଏ ସୋଦାସୋଦି?
ସୋଦାସୋଦି କରିକିରି ଯାଇକିରି ପୁଅଙ୍କୁ ଡାକିକିରି ନେଇକି ଆସିକି ଦୁଇ ଜଣ ପୁଅ ତାର ଆସିଲେ। ଆସିକିରି ଖୁଡ଼ିକୁ ବହୁତ ମରାପିଟା କରିଲେ। ଆଉ ମୁଁ ସେଇଠି ଥିଲି, ଛଡ଼ାଛଡ଼ି ଯଦି କଲି ମୋତେ ବି ବହୁତ ମାରିଲେ। ଆଉ ମୁଁ ଆପଣ ହଁ,
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ, କ'ଣ ହେଇଛି ପରବର୍ତ୍ତୀ ଘଟଣା?
ଥାନାରେ ଯେ ଅଭିଯୋଗ କରିଛନ୍ତି, ତାଙ୍କ ପୁଅ ଦୁଇ ଜଣ କେଉଁଠି ଫେରାର ଅଛନ୍ତି। ଆମେ ନାରୀ ସମିତିକୁ ବହୁତ ଇଏ ହେଇଛି। ଆପଣ ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ।
କ'ଣ ଚାହୁଁଛନ୍ତି?
ଆମେ ତାଙ୍କ ପୁଅ ଦୁଇ ଜଣଙ୍କୁ ଆରେଷ୍ଟ କରନ୍ତୁ ଯେତେ ଶୀଘ୍ର କରିକିରି, ଆମକୁ ନ୍ୟାୟ ଦରକାର। ଆମର ଖୁଡ଼ିକି ଆଉ ଆମର ଯିଏ ଭଉଣୀକି ବହୁତ ମରାପିଟା କରିଛନ୍ତି। ମୋ ଘର ଭିତରେ ଆମର ଗିରିଲ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.